अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅମୃତା ଦିଦିଙ୍କୁ ସେ କ୍ଷୀରି ଦିଅନ୍ତୁନି।
କାହିଁକି?
କାହିଁକି ନା ମତେ ଲାଗୁଛି ଏ କ୍ଷୀରି ଠିକ୍ ନାହିଁ, ମାନେ ଏଥିରେ ବିଷ ମିଶିଥାଇପାରେ।
What? ବିଷ?
ଭବାନୀ ଦେବୀ, ତମ ବୋହୂ ଏମିତି କ'ଣ କହୁଛନ୍ତି?
ସେ କଥା ତ ମୁଁ ବି ବୁଝିପାରୁନି। ସବୁ କଥାର ଗୋଟେ ସୀମା ଥାଏ ପ୍ରିୟା, ଆଉ ସେ ସବୁ ସୀମାକୁ ତୁ ଟପି ଯାଉଛୁ ପ୍ରିୟା। ତୁ କ'ଣ କହିବାକୁ ଚାହୁଁଛୁ? ମୁଁ ମୋ ଝିଅକୁ ବିଷ ମିଶା କ୍ଷୀରି ଖାଇବାକୁ ଦଉଥିଲି?
ଏଇଟା କୋଉ ନୂଆ କଥା କି ଆଣ୍ଟି? ସବୁବେଳେ ସବୁ କଥାରେ ମୁଣ୍ଡ ପୁରେଇ ଭଲେଇ ହେଇ ଦେଖେଇବା ତ ଏହାର ପୁରୁଣା ଅଭ୍ୟାସ ନାଇଁ? ସମସ୍ତଙ୍କ ଆଗରେ ନିଜର ଇମ୍ପୋର୍ଟାନ୍ସ ବଢ଼ାଇବା ପାଇଁ ସେ ଏସବୁ କାମ କରୁଛି, ଯେମିତି ଘରର ସମସ୍ତଙ୍କ କେୟାର ଇଏ ହିଁ ନେଉଛି। ଆଉ କ'ଣ କିଏ ଘରେ ଲୋକ ଅଛନ୍ତି? ଆଉ କ'ଣ କିଏ ଭଲ ମନ୍ଦ ବୁଝୁଛି? ଇଏ ହିଁ ସବୁ ଏକୁଟିଆ ବୁଝୁଛି ନା। ଏଇ ଦେଖୁନାହାନ୍ତି ଆଣ୍ଟି, ଆପଣ ଆପଣଙ୍କ ଝିଅକୁ କ୍ଷୀରି ଖୁଆଇବା ପାଇଁ ଯାଉଥିଲେ, ଏଠି ସମସ୍ତଙ୍କ ଆଗରେ ଏତେ ସବୁ ଗେଷ୍ଟ ମାନେ ଅଛନ୍ତି, କେମିତି କଥାବାର୍ତ୍ତା କରୁଛି ଦେଖୁନାହାନ୍ତି। କ'ଣ ଭାଇ, କାହିଁ ଏମିତି କହୁଛୁ?
ଶୁଣ ପ୍ରିୟା, ତୁ ଆଉ କିଛି ବି କହିବୁନୁ। ତୋ ମୁହଁରୁ ମୁଁ ଯେମିତି ଆଉ ଗୋଟେ ପଦ ଶବ୍ଦ ବି ନ ଶୁଣେ।
ସରି, ଏ କ୍ଷୀରି ଠିକ୍ ଅଛି କି ନାହିଁ ନ ଜାଣିଲା ପର୍ଯ୍ୟନ୍ତ ମୁଁ ଏ କ୍ଷୀରି ଅମୃତା ଦିଦିଙ୍କୁ ଖାଇବାକୁ ଦେଇପାରିବିନି।
ପ୍ରିୟା!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।